ଛାତ୍ର କଂଗ୍ରେସ।
ତିନି ଜଣ ଇଏ ରହିଲେ।
ପୋଲିସ ଜୁଲମ ରାଜ ଚାଲିଛି। ଏ ଜୁଲମ ରାଜକୁ ଛାତ୍ର କଂଗ୍ରେସ ବିରୋଧ କରୁଛି। ଆମେ
ଅରୁଣ ସାହୁ ମୁର୍ଦାବାଦ। ଯୋଉ ଦିନଠୁ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦ ନେଇଛନ୍ତି, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଷାଡ଼ି ଦେଇଛନ୍ତି। ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଦେଇଛନ୍ତି। ଗରିବ ମଧ୍ୟବିତ୍ତ ପରିବାରର ପିଲାମାନଙ୍କୁ ରାଜ୍ୟ ସରକାରଙ୍କ ଅନାଥ କରିଦେଇଛନ୍ତି। ଏମାନେ ପ୍ରାଇଭେଟ କଲେଜ ମାଲିକମାନଙ୍କ ସହିତ ମିଶିକି ମଧୁଚନ୍ଦ୍ରିକା ଚଳେଇକି ଯୋଉ ପିଲାମାନେ ସେ ମାନେ କମ୍ ସେମାନଙ୍କୁ ଅଙ୍କୁଶ ଲଗେଇଛନ୍ତି। ଯାହାଦ୍ୱାରା କେବଳ ପ୍ରାଇଭେଟ କଲେଜ ମାଲିକମାନେ